ଓଡ଼ିଶା ବୁଲେଟିନ୍, କେବଳ ଖବର ହିଁ ଖବର।
ଆଉ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ିବ ନାହିଁ। ମା, ଭଉଣୀ, ବୟସ୍କ, ଦିବ୍ୟାଙ୍ଗ ଆଉ କେହି ବି ତା ଦୋକାନ ଆଗରେ ଠିଆ ହୋଇ ବସ୍‌କୁ ଅପେକ୍ଷା କରିବେନି। ଆଉ ସହିପାରିଲେ ନାହିଁ ଯାତ୍ରୀଙ୍କ ଦୁର୍ଦ୍ଦଶା। ପ୍ରଶାସନର ସହଯୋଗକୁ ଅପେକ୍ଷା ନକରି ନିଜେ ହିଁ ଦେଖାଇଲେ ନିଜର ପାରିବା ପଣିଆ। ପାଣିକୋଇଲି ତଥା ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେ ବିପଦରେ ସାଥୀ ତରଫରୁ ଆଜି ପାଣିକୋଇଲି ବସ୍ ଷ୍ଟପରେ 6 ଗୋଟି ସିମେଣ୍ଟ ବେଞ୍ଚ ପକାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଯାଜପୁର ଏସ୍ପି ଚରଣ ସିଂ ମୀନା ଉଦ୍ଘାଟନ କରିଥିବା ବେଳେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଭଳି ପଦକ୍ଷେପକୁ ଭୂୟସୀ ଏସ୍ପି ଭୂୟସୀ ପ୍ରଶଂସା କରିବା ସହିତ ନିଜେ ମଧ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବର୍ଷ ବର୍ଷ ଧରି ବସ୍‌କୁ ଅପେକ୍ଷା କରିବା ପାଇଁ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଆମେ ବିପଦରେ ସାଥୀ ତରଫରୁ 6ଟି ସିମେଣ୍ଟ ବେଞ୍ଚ ପକାଯାଇଛି। ନିଜ ଖର୍ଚ୍ଚରୁ କିଛି ଅର୍ଥଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି ଆମେ ବିପଦରେ ସାଥୀର ସଦସ୍ୟମାନେ। ଆଗାମୀ ଦିନରେ ଯାତ୍ରୀଙ୍କ ସୁବିଧା ପାଇଁ ଏକ ବିଶ୍ରାମଗାର କରାଯିବ ବୋଲି ସଂଗଠନର ସଦସ୍ୟମାନେ ମଧ୍ୟ କହିଛନ୍ତି। ସେପଟେ ଏହିଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକମାନେ ସାଧୁବାଦ ଜଣାଇଛନ୍ତି।